ବାଦଲଗିରି ଜଳପ୍ରପାତରେ ପୁଣି ଅଘଟଣ, ଚାରି ସାଙ୍ଗ ଗାଧୋଉଥିବା ବେଳେ ଜଣେ ନିଖୋଜ। ସୁନ୍ଦରଗଡ଼ ଜିଲ୍ଲା ବଣାଇ ଉପଖଣ୍ଡର ଗୁରୁଣ୍ଡିଆ ଥାନା ଅନ୍ତର୍ଗତ ବାଦଲଗିରି ଜଳପ୍ରପାତରେ ବୁଡ଼ିଯାଇ ଜଣେ ନିଖୋଜ। ଘଟଣାରୁ ପ୍ରକାଶ, ରାଉରକେଲା ଆଇଆଇଟି କଲେଜର ଚାରିଜଣ ଛାତ୍ର ଏକ କାର ଯୋଗେ ବାଦଲଗିରି ଜଳପ୍ରପାତକୁ ଆଜି ବୁଲିବାକୁ ଆସିଥିବା ବେଳେ ସେମାନେ ସେଠାରେ ଗାଧୋଉଥିବା ବେଳେ ଜୟପ୍ରସନ୍ନ ସାହୁ ନାମକ ଯୁବକର ଗୋଡ଼ ଖସି ପାଣିରେ ବୁଡ଼ି ଯାଇଥିଲେ। ଫଳରେ ସାଙ୍ଗରେ ଥିବା ଅନ୍ୟ ତିନି ସାଙ୍ଗ ଖୋଜାଖୋଜି କରି ପାଇନଥିବା ବେଳେ ଗୁରୁଣ୍ଡିଆ ଥାନାରେ ସାଙ୍ଗ ବୁଡ଼ିଯାଇ ନିଖୋଜ ଥିବା ଘଟଣା ଜଣାଇଥିଲେ। ଫଳରେ ଗୁରୁଣ୍ଡିଆ ପୋଲିସର ଏକ ଟିମ୍ ଓ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ବହୁତ ଖୋଜାଖୋଜି ପରେ ମଧ୍ୟ କୌଣସି ସନ୍ଧାନ ପାଇନଥିବା ଜଣାପଡ଼ିଛି। ଆଜି ସନ୍ଧ୍ୟା ହୋଇଯାଇଥିବାରୁ ଆସନ୍ତାକାଲି ସକାଳେ ପୁନର୍ବାର ପାଣିରେ ବୁଡ଼ିଯାଇ ନିଖୋଜ ଥିବା ଯୁବକଙ୍କୁ ଖୋଜାଯିବ ବୋଲି ପୋଲିସ ସୂଚନା ଦେଉଛି। ସେପଟେ ପୋଲିସ ଅନ୍ୟ ତିନି ସାଙ୍ଗକୁ ଅଟକ ରଖି ଅଧିକ ପଚରାଉଚରା କରୁଥିବାର ଜଣାପଡ଼ିଛି। ବଣାଇରୁ ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, ରୂପଥାଳିଆ ନ୍ୟୁଜ୍।